ସେ ଆତଙ୍କବାଦୀର ମୁଣ୍ଡଟା ବହୁତ ଜୋରେ କାମ କରୁଛି ନା ଆମ ମୁଣ୍ଡ ଅଧିକା ଜୋରେ କାମ କରୁଛି? ଆମେ ମୂର୍ଖ ନା ସେ ମୂର୍ଖ? ସେ ଆତଙ୍କବାଦୀ ପାକିସ୍ତାନରେ ବସିଥିବା ଲୋକଟି ଯାହା ଚିନ୍ତା କରୁଥିଲା, ସିଏ ତା ଉଦ୍ୟମରେ ସଫଳ ହେଇଛି। ସେ ଚାହୁଁଥିଲା ଯେ ୱାକଅଫ୍ ବିଲ୍କୁ ନେଇକି ଭାରତବର୍ଷରେ ଗୋଟେ ହିନ୍ଦୁ ମୁସଲମାନ ଭିତରେ ଟିକେ ନାକୁ କ୍ରାକ୍ ହେଇଛି। ଯେତେବେଳେ କ୍ରାକ୍ ହେଇଛି, ସେ କହିଲେ ମୋର ହାତୁଡ଼ି ମାରିଲେ ଆଉ ଟିକେ ଫାଟିଯିବ କି? ସେଥିପାଇଁ ନ୍ୟାରେଟିଭ୍ କଲେ। ଆପଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ ଆତଙ୍କବାଦୀମାନେ ମାରୁଥିଲେ, ଏକାଳେ ଆସୁଥିଲେ, ଗୁଳି କରୁଥିଲେ, ପିଲା ଜିଲା ଯିଏ ପଡ଼ିଲା ସିଏ ମରୁଥିଲା। ବର୍ତ୍ତମାନ ବାଛି ବାଛି କାହିଁକି ମାଇଲେ? ତୁ ହିନ୍ଦୁ ଏଇଆ ମାଇଲେ ଯେ ଗୋଟେ ବାର୍ତ୍ତା ଦିଅ ତୁମ ଭାରତବର୍ଷରେ ଯେ ଆମେ ମୁସଲମାନ ମାନେ ତୁମ ହିନ୍ଦୁକୁ ମାରୁଛୁ, ଯାହାଫଳରେ ତୁମର ସେଠି ହିନ୍ଦୁ ମୁସଲିମ କମ୍ୟୁନିଟି ଭିତରେ ଆହୁରି ଗୋଟେ ଫାଟ ସୃଷ୍ଟି ହେଉ, ତୁମ ଦେଶରେ ରାଜନୈତିକ ଅସ୍ଥିରତା ବଢ଼ିଲେ ଆମେ ପାକିସ୍ତାନୀ ତାଳି ମାରିକି ଖୁସି ହେବୁ। ଆମେ ତାଙ୍କରି ଟ୍ରାପ୍ରେ ପଡ଼ି ବର୍ତ୍ତମାନ ଆମ ଭିତରେ ସାମାଜିକ ଗଣମାଧ୍ୟମରେ ହେଉ, ଗଣମାଧ୍ୟମରେ ଯେଉଁଭଳିଆ ବିତର୍କ ଚାଲିଛି, ମୁଁ ଭାବୁଛି ଆତଙ୍କବାଦୀ ଯାହା ଚାହୁଁଥିଲା, ଆମେ ମୂର୍ଖ ଭୁଷ ପଣ୍ଡିତ ସେଇଆ କରୁଛୁ। ତେଣୁ ଆମେ ବିଚାର କରିବା, ସେ ଆତଙ୍କବାଦୀର ମୁଣ୍ଡଟା ବହୁତ ଜୋରେ କାମ କରୁଛି ନା ଆମ ମୁଣ୍ଡ ଅଧିକା ଜୋରେ କାମ କରୁଛି? ଆମେ ମୂର୍ଖ ନା ସେ ମୂର୍ଖ?